ଗୋଟିଏ ଅଫିସ, ଦୁଇଟି ଦୃଶ୍ୟ। ଗୋଟିଏ ପଟେ ପାଳନ ହେଉଛି ଦୁର୍ନୀତି ନିବାରଣ ସପ୍ତାହ, 6 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଏସ୍ପି ଅଫିସର କରିତକର୍ମା କନେଷ୍ଟବଳ। ଧରାପଡ଼ିଥିବା କନେଷ୍ଟବଳ ଏସ୍ପି ସାର୍ଙ୍କ ବ୍ଲୁ ଆଏଡ୍ ବୟ। ପ୍ରହସନ ପାଲଟିଛି କି ଦୁର୍ନୀତି ନିବାରଣ ସପ୍ତାହ ପାଳନ? ଚାନ୍ଦା ଦିଅ, ଗଞ୍ଜେଇ ଚାଷ କର, ଟଙ୍କା ନଦେଇ ଗଞ୍ଜେଇ ଗଛ ନଷ୍ଟ କରିବୁ, ଏମିତି ଖୁଲମଖୁଲା ଧମକ ଦେଇ ଗ୍ରାମବାସୀଙ୍କଠାରୁ ନିୟମିତ ଭାବରେ ଚାନ୍ଦା ଆଦାୟ ହେଉଥିଲା। ସିଧା ଏସ୍ପିଙ୍କ ନାଁରେ କନେଷ୍ଟବଳ ଉଠାଉଥିଲେ ଟଙ୍କା। ଗାଁକୁ ଗାଁ ବୁଲି ବୈଠକ କରି ଗଞ୍ଜେଇ ଚାଷୀଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ଏମିତି କିଛି ଅଭିଯୋଗ ଆସିଛି ବୌଦ୍ଧ ଏସ୍ପି ଅଫିସରେ କାର୍ଯ୍ୟରତ କନେଷ୍ଟବଳଙ୍କ ନାଁରେ। ପୁଲିସର ନାଲି ଆଖିରେ ଅତିଷ୍ଠ ହୋଇଥିବା ଗ୍ରାମବାସୀ ଶେଷରେ ଦେଲେ ପାନେ। ଗଞ୍ଜେଇ ଚାଷ ବାବଦକୁ ଗୋଟିଏ ଗାଁରୁ 6 ଲକ୍ଷ ଟଙ୍କା ଧରି ଫେରୁଥିବା ବେଳେ କନେଷ୍ଟବଳକୁ ମାଡ଼ି ବସିଲା ଭିଜିଲାନ୍ସ। ତାଠାରୁ 6 ଲକ୍ଷ ଟଙ୍କା ଜବତ ହୋଇଛି। ଏ ହେଉଛନ୍ତି ବୌଦ୍ଧ ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ରେ ନିୟୋଜିତ ଥିବା କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ। ଗଞ୍ଜେଇ ଚାଷ ହେଉଥିବା ବିଭିନ୍ନ ଗାଁକୁ ସେ ଯାଉଥିଲା ଆଉ ଏସ୍ପିଙ୍କ ନାଁ କହି ଗାଁରେ ବୈଠକ କରୁଥିଲା। ପରେ ଟଙ୍କା ମାଗୁଥିଲା। ଗାଁ ଲୋକ ଟଙ୍କା ଦେବାକୁ ମନା କଲେ ଚାଷ ହୋଇଥିବା ଗଞ୍ଜେଇ ନଷ୍ଟ କରିଦିଆଯିବ ବୋଲି ଧମକ ଦେଉଥିଲା। ବୁଧବାର ବଘିଆପଡ଼ା ଫାଣ୍ଡି ତେଞ୍ଜାବାଲି ଗାଁକୁ ଯାଇଥିଲା। ଗଞ୍ଜେଇ ଚାଷ ବାବଦକୁ 6 ଲକ୍ଷ ଟଙ୍କା ମାଗିଥିଲା। ଆଉ ଏନେଇ ଗାଁ ଲୋକେ ଭିଜିଲାନ୍ସରେ ଅଭିଯୋଗ କରିବା ସହ ହରିଶଙ୍କ ପୁରା କଳା ଚିଠା ସମ୍ପର୍କରେ ସୂଚନା ଦେଇଥିଲେ। ଯୋଜନା ମୁତାବକ ହରିଶଙ୍କୁ ଟଙ୍କା ନେବା ପାଇଁ ଗାଁ ଲୋକେ ବୁଧବାର ଡାକିଥିଲେ। ଡାକରା ପାଇ ଟଙ୍କା ଆଣିବା ପାଇଁ ଯାଇଥିଲା ହରିଶ। ଗାଁ ଲୋକଙ୍କଠାରୁ 6 ଲକ୍ଷ ଟଙ୍କା ଧରି ଫେରୁଥିଲା। ପରେ ବଘିଆପଡ଼ା ଫାଣ୍ଡିଠାରୁ ଅଳ୍ପ ଦୂରରେ ସାଧା ପୋଷାକରେ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାକୁ କାବୁ କରିଥିଲା। ତାଙ୍କଠାରୁ 6 ଲକ୍ଷ ଟଙ୍କା ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଗାଁ ଲୋକଙ୍କ କହିବା କଥା, କନେଷ୍ଟବଳ ହରିଶ ଜଣେ ପେସାଦାର ଲାଞ୍ଚୁଆ। ପୂର୍ବତନ ଏସ୍ପିଙ୍କ ନାଁରେ ଟଙ୍କା ଆଦାୟ କରି ଧରାପଡ଼ି ସସ୍ପେଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ଚାକିରିରେ ଅବସ୍ଥାପିତ କରାଯାଇଥିଲା। ଏଥର ତାଙ୍କୁ ଏସ୍ପିଙ୍କ ସ୍ପେଶାଲ ସେଲ୍ରେ ନିୟୋଜିତ କରାଯାଇଥିଲା। ଏହାର ସୁଯୋଗ ନେଇ ସେ ଏସ୍ପିଙ୍କ ନାଁରେ ଚାନ୍ଦା ଆଦାୟ କରୁଥିଲା। ତେବେ ଏଠାରେ ପ୍ରଶ୍ନ, ଜଣେ କନେଷ୍ଟବଳ କାହା ଛତ୍ର ଛାୟା ତଳେ ରହି ଏତେ ଟଙ୍କା କାରବାର କରୁଥିଲା? ବୌଦ୍ଧ ଏସ୍ପି ଏ ସମ୍ପର୍କରେ ଆଗରୁ ଅବଗତ ଥିଲେ କି? ପୂର୍ବରୁ ଏହି ପୋଲିସ କନେଷ୍ଟବଳଙ୍କ ନାଁରେ ଜଣେ ଫରେଷ୍ଟ ଗାର୍ଡଙ୍କୁ ଗୁଳି ମାରିଥିବା ଅଭିଯୋଗ ହୋଇଥିଲା। କାହିଁକି ଏସ୍ପି ତାଙ୍କୁ ନିଜ ସ୍ୱତନ୍ତ୍ର ଟିମ୍ରେ ସାମିଲ କରିଥିଲେ? ଏ ଟଙ୍କା କାରବାର ପଛରେ କାହାର ହାତ ରହିଛି କି ନାହିଁ? କାହା ପ୍ରଶ୍ରୟରେ ଏହି କାରବାର ହେଉଥିଲା? ଆଉ କିଏ ଏହି ଟଙ୍କା କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ଯେତେବେଳେ ଖୋଦ୍ ଏସ୍ପିଙ୍କ ଅଫିସରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛି, ସେତିକିବେଳେ ଖୋଦ୍ ଅଫିସର ଜଣେ କନେଷ୍ଟବଳ ରଙ୍ଗେ ହାତ ଧରାପଡ଼ିବା ଚକିତ କରିଛି। ବୌଦ୍ଧରୁ ଦୀପକ ଦାର, ଓଡିଶା ରିପୋର୍ଟର।